ଆରମ୍ଭ କରିଦେଲେ ଆପଣ।
ମାଡ଼ିକି ଗଲେ।
ରଙ୍ଗ କରିଦେବେ ନାଇଁ, ରଙ୍ଗ କରିଦେବେ, ଚିତା ପକେଇନା ରଙ୍ଗ କରିଦେବେ।
श्रीमान 63तम गृहरक्षी बाहिनी प्रतिष्ठा दिवस परेड पर एक परेड कमांडर, एक सेकंड कमांड, चार प्लाटून कमांडरों अपना अपना प्लाटून के साथ कुल 105 आप निरीक्षण के लिए तैयार है।
ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟ ଅତିଥି ବର୍ତ୍ତମାନ 1 ନମ୍ବର ପ୍ଲାଟୁନ କମାଣ୍ଡର ରବି କୁମାର, 2 ନମ୍ବର
ପଛକୁ ପଛକୁ ସେମିତି ଚାଲ କଭର ହବ।
ଏ ରବି ବାବୁ। ଏହା ସହିତ ଝେଣ୍ଡାପାଟିକୁ ଲିଡ୍ କରୁଛନ୍ତି ସନ୍ତୋଷ କୁମାର ବେବର୍ତ୍ତା। ବ୍ୟାଣ୍ଡ ଦାୟିତ୍ୱରେ ହବିଲଦାର ସୁଜିତ ନାୟକ। 4 ନମ୍ବର ପ୍ଲାଟୁନ କମାଣ୍ଡର ସନ୍ତୋଷ କୁମାର ମହାନ୍ତି ଯିଏକି ନେତୃତ୍ୱ ନେଇଛନ୍ତି। ପରେଡର ସେକେଣ୍ଡ ଇନ୍ କମାଣ୍ଡର ବଂଶଧର ନାୟକ ଆଜିର ପ୍ୟାରେଡକୁ ଲିଡ୍ କରୁଛନ୍ତି।
मंच से गुजरने के लिए आगे प्रदान करें।
ଆଜିର ଗୃହରକ୍ଷୀ ପ୍ରତିଷ୍ଠା ଦିବସ 63ତମ ଅବସରରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥି, ମୁଖ୍ୟ ଅତିଥି, ଏହା ସହିତ ସମସ୍ତ ଟିମ୍ ସମସ୍ତ ଭାଇଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଏହି ପ୍ୟାରେଡକୁ କମାଣ୍ଡ କରୁଛନ୍ତି ରାଜୁ ପାଡ଼େଲୁ। ଏହା ସହିତ ସେକେଣ୍ଡ ଇନ୍ କମାଣ୍ଡର ପାଟିକୁ ଲିଡ୍ କରୁଛନ୍ତି। ଉଚ୍ଚସ୍ତରର ପ୍ୟାରେଡ ପ୍ରଦର୍ଶନ ଗୃହରକ୍ଷୀ ବାହିନୀମାନଙ୍କ ଦ୍ୱାରା। ଗୃହରକ୍ଷୀ ବାହିନୀ ଯିଏକି ଗୋଟେ ସ୍ୱେଚ୍ଛାସେବୀ ନିଷ୍କାମ ସେବା ଯାହାର।
ବର୍ତ୍ତମାନ ମୁଖ୍ୟ ଅତିଥି ଆଜିର ଗୃହରକ୍ଷୀ ପ୍ରତିଷ୍ଠା ଦିବସରେ କିଛି ଉଦ୍ବୋଧନ ପ୍ରଦାନ।
ପୁଲିସ କର୍ମଚାରୀ ଓ ଗୃହରକ୍ଷୀ ବାହିନୀର ସମସ୍ତ ସଦସ୍ୟଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ବର୍ଷ ସାରା ଭାରତବର୍ଷରେ ଡିସେମ୍ବର 6 ତାରିଖ ଦିନ ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା ଉତ୍ସବ ଅତ୍ୟନ୍ତ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରାଯାଇଥାଏ। 1959 ମସିହାରେ ଭାରତ ସରକାରଙ୍କ କ୍ୟାବିନେଟର ନିଷ୍ପତ୍ତି ଅନୁଯାୟୀ ଗୃହ ମନ୍ତ୍ରଣାଳୟ ଦେଶର ସମସ୍ତ ରାଜ୍ୟ ସରକାରମାନଙ୍କୁ ଏକ ସ୍ୱେଚ୍ଛାସେବୀ ସଂଗଠନ ଗଠନ କରିବା ପାଇଁ ଆଦେଶ ଦେଇଥିଲେ। 1962 ମସିହା ଭାରତ ଚୀନ ଯୁଦ୍ଧ ପରେ ଉପୁଜିଥିବା ଜରୁରୀକାଳୀନ ପରିସ୍ଥିତି ପରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବମାନଙ୍କୁ ପରାମର୍ଶ ଦିଆଯାଇ ପ୍ରତ୍ୟେକ ରାଜ୍ୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଗୃହରକ୍ଷୀ ବାହିନୀ ସଂଗଠନରେ ମିଶାଇ ଆବଶ୍ୟକ ସ୍ଥଳେ ଦେଶରେ ଏକ ବୃହତ୍ତମ ସଂଗଠନ ରୂପରେ ଦେଶର ଉପକାରରେ ଯେପରି ଆସିପାରିବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା। ଗୃହରକ୍ଷୀମାନଙ୍କର ଯେଉଁ ଭୂମିକା ରହିଛି, ସେ ଭିତରୁ ସେମାନେ ପୋଲିସକୁ ସାହାଯ୍ୟ ସହଯୋଗ କରିବା ସଙ୍ଗେ ସଙ୍ଗେ ଆଭ୍ୟନ୍ତରୀଣ ନିରାପତ୍ତା ରକ୍ଷା ଦିଗରେ ସହାୟକ ହେବେ। ବନ୍ୟା, ବାତ୍ୟା, ମହାମାରୀ ଭଳି ଦୈବୀ ଦୁର୍ବିପାକ ସମୟରେ ଓ ଘର ପୋଡ଼ି ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତି ସମୟରେ ଗୃହରକ୍ଷୀମାନେ ନିରବଚ୍ଛିନ୍ନ ସେବା ଯୋଗାଇଥାନ୍ତି। ଗୃହରକ୍ଷୀମାନେ ମଧ୍ୟ ଯାନବାହନ ଚଳାଇବା, ଏହାର ନିୟନ୍ତ୍ରଣ, ବିଦ୍ୟୁତ, ଜଳ ଯୋଗାଣ, ପ୍ରାଥମିକ ଚିକିତ୍ସା, ଅଗ୍ନି ନିର୍ବାପନ ଭଳି ଅତ୍ୟାବଶ୍ୟକ ସେବା ଯୋଗାଇ ଦେବାର ସହାୟକ ହୋଇଥାନ୍ତି। ଗୃହରକ୍ଷୀମାନେ ସମାଜର ଦୁର୍ବଳ ଶ୍ରେଣୀ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଗୃହରକ୍ଷୀମାନେ ମଧ୍ୟ ସାମାଜିକ ଓ ଆର୍ଥିକ ସଂସ୍କାର ଓ ଜନହିତକର ଓ କଲ୍ୟାଣକାରୀ କାର୍ଯ୍ୟକ୍ରମ ଯଥା ପ୍ରୌଢ଼ ଶିକ୍ଷା, ସ୍ୱାସ୍ଥ୍ୟ ରକ୍ଷା, ପରିମଳ ଓ ଅନ୍ୟାନ୍ୟ ପ୍ରଗତିମୂଳକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥାନ୍ତି। ଏତଦ୍ ବ୍ୟତୀତ ଗୃହରକ୍ଷୀ ବାହିନୀର ସଦସ୍ୟମାନେ ବିଭିନ୍ନ ପରିସ୍ଥିତିର ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ, ପହରା, ଗାର୍ଡ଼ ଡ୍ୟୁଟି, ଅତ୍ୟାବଶ୍ୟକ ସେବା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତଥା ବନ୍ୟା, ବାତ୍ୟା, ଉଦ୍ଧାର ଓ ରିଲିଫ ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଗୃହରକ୍ଷୀମାନେ ନିଷ୍କାମ ସେବାର ଉଚ୍ଚ ପରମ୍ପରା ବଜାୟ ରଖି ଦେଶ ଓ ଜନସାଧାରଣଙ୍କର ସେବା କରି ଉଚ୍ଚ ପ୍ରଶଂସିତ ହୋଇଥାନ୍ତି। ମାନଙ୍କରେ ନିଷ୍କାମ ସେବାର ଉଚ୍ଚ ପରମ୍ପରା ବଜାୟ ରଖିବା ପାଇଁ ଆହ୍ୱାନ ଦେଉଛି। ଥିବା ସମୟରେ ଦେଶ ମାତୃକାର ସେବାରେ ନିଜର ପ୍ରାଣବଳି ଦେଇ ଶହୀଦ ହୋଇଛନ୍ତି, ସେମାନଙ୍କ ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ଉତ୍ସର୍ଗୀକୃତ ସେବା ପାଇଁ ଆଜିର ଏହି ପବିତ୍ର ଦିବସରେ ସେମାନଙ୍କୁ ମୁଁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। କେନ୍ଦ୍ର ଗୃହମନ୍ତ୍ରୀ ଏବଂ ହୋମଗାର୍ଡ଼ ଓ ଅଗ୍ନିଶମ ବିଭାଗର ଡିଜି ମହୋଦୟ ଯେଉଁ ବାର୍ତ୍ତା ପଠାଇଛନ୍ତି ଆଜି ଦିନରେ, ମୁଁ ସେଗୁଡ଼ିକ ଆପଣମାନଙ୍କୁ ପଢ଼ି ଶୁଣାଉଛି। ପ୍ରଥମେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବାର୍ତ୍ତା। I am happy to know that All India Civil Defense and Home Guards Day is being celebrated, displayed by lakhs of volunteers belonging to these organizations. Their tireless vigilance, unwavering resolve, and compassionate response in emergencies not only protect the society but also inspire future generations to uphold the highest ideals of duty, honor, and service to the nation. I am confident that members of these organizations will continue to serve humanity with renewed commitment. On this occasion, I extend my greetings and felicitations to all those associated with these organizations and wish them continued success in their future endeavors. That the 63rd Raising Day of the Home Guards and Civil Defense Organizations is being celebrated throughout the country on 6 December 2025. Home Guards and Civil Defense Organizations offer immense opportunity to render voluntary service to the community. Over the years, these organizations have served the nation with utmost dedication.
ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବାହିନୀର ପ୍ରତିଷ୍ଠା ଦିବସ ଓ ଉତ୍ସବ ପାଳନ କରାଯାଉଥିବା ଜାଣି ଖୁସି ଓ ଆନନ୍ଦିତ ହେଲି। 63ତମ ପ୍ରତିଷ୍ଠା ଦିବସ ଅବସରରେ ସ୍ୱେଚ୍ଛାସେବୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରାକୃତିକ ବିପର୍ଯ୍ୟୟ ତଥା ଶାନ୍ତିରକ୍ଷା କ୍ଷେତ୍ରରେ ଓଡ଼ିଶା ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବାହିନୀର ସ୍ୱେଚ୍ଛାସେବୀଗଣ ଉତ୍ସର୍ଗୀକୃତ ସେବା ପ୍ରଦାନ କରି ଜନସାଧାରଣଙ୍କର ଆସ୍ଥାଭାଜନ ହୋଇ ଆସୁଛନ୍ତି। ମୁଁ ଆଶା କରୁଛି, ଆଗାମୀ ଦିନରେ ଆପଣମାନଙ୍କ ସେବା, କର୍ତ୍ତବ୍ୟପରାୟଣତା ଓ କର୍ମନିଷ୍ଠା ଦ୍ୱାରା ଏହି ଦୁଇ ଅନୁଷ୍ଠାନକୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିବ। ଏହି ଶୁଭ ଅବସରରେ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବାହିନୀର ଉତ୍ତରୋତ୍ତର ଉନ୍ନତି ସହିତ ସ୍ୱେଚ୍ଛାସେବୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ ଦେଇଥିବା ବାର୍ତ୍ତା ମଧ୍ୟ ମୁଁ ପଢ଼ି ଶୁଣାଉଛି। होमगार्ड एवं नागरिक सुरक्षा संगठन के 63वें स्थापना दिवस का ये अवसर हम सभी के लिए अत्यंत हर्ष और गौरव का विषय है। यह दिवस मनाना स्वयं में विशेष प्रसन्नता का क्षण है, क्योंकि आज ये संगठन 10 लाख से अधिक सदस्यों सदस्यों की एक सशक्त परिवार बन चुका है, जो राष्ट्र सेवा में अपने दायित्व को दृढ़ता, अनुशासन और उत्कृष्टता के साथ निरंतर निभा रहा है। माननीय प्रधानमंत्री जी के नेतृत्व में राष्ट्रीय सुरक्षा एवं नागरिक संरक्षण को बनाने की हमारे प्रयास को गति देने में आपका योगदान अत्यंत महत्वपूर्ण रहा है। आपकी सतत तत्परता, निष्ठा और राष्ट्रहित सर्वोपरि रखने की भावना ने इन संगठनों को देश की कानून व्यवस्था, प्रशासनिक तंत्र और आपदा प्रबंधन के विश्वसनीय एवं अपरिहार्य सहायक स्तंभ के रूप में प्रतिष्ठित किया है। महाकुंभ, निर्वाचन ड्यूटी तथा बाढ़ एवं आपदा स्थितियों जैसे चुनौतीपूर्ण परिस्थितियों में आपकी स्थिर और प्रभावी प्रतिक्रिया ने आपकी परिचालना क्षमता को निरंतर प्रमाणित किया है। ऑपरेशन अभ्यास तथा ऑपरेशन शील्ड जैसे मॉक ड्रिल ने संगठन की सामूहिक दक्षता और तत्परता का प्रभावशाली ढंग से प्रदर्शन किया है। साथ ही पश्चिमी सीमा पर सैन्य अभ्यास में बॉर्डर विंग होमगार्ड की भागीदारी ने उन्हें अनुभव, उत्कृष्ट संभव कौशल और रणनीतिक दक्षता प्रदान की है। इस महत्वपूर्ण दिवस पर मैं आपके समर्पण, कर्तव्यनिष्ठा और राष्ट्र सेवा की भावना के प्रति अपनी हार्दिक प्रशंसा व्यक्त करता हूं तथा होमगार्ड एवं नागरिक सुरक्षा परिवार के उज्जवल, सुरक्षित और प्रेरणादायी भविष्य की शुभकामनाएं प्रेरित करता हूं। ଥିବା ବାର୍ତ୍ତା ମୁଁ ପଢ଼ି ଶୁଣାଉଛି। ଓଡ଼ିଶା ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ସଂସ୍ଥା ଡିସେମ୍ବର 6 ତାରିଖ ଦିନ ସବୁ ବର୍ଷ ପରି ପ୍ରତିଷ୍ଠା।